ନମଃ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ନନ୍ଦ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପାଦେ ଗଲୁ ଶରଣ ବଂଶୀବାଦନ।
ଦେଖିଲେ ଯମୁନା ପ୍ରଖର ବଢୁଛି। ଆରେ ବଉଳ, ଦେଖିଲେ ଦେଖିଲେ ଯମୁନା କିପରି ବଢୁଛି। ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା ବଉଳେଲୋ ବଉଳେଲୋ। କିପରି ପାର ହେବାଟି ସଙ୍ଗାତେ ଗୋ।
ଆରେ ମୋର ନାମ ବାହୁଥିବା ନାଉରି ଭାଇ, ଘାଟ କୂଳେ ଡାକୁଅଛୁ ଗୋପର ଗଇ। ଏ ନାବଣ ଏ ପାରି କର। ଏ ବୁଢା, ଶୁଣ ତା କାନ ଦେଇକିରି। ଏ ନାବଣ ଏ ପାରି କର।
ନାଉରି ଭାଇ,
ଆମେ ଡାକୁଛୁ ଗୋପର ଗଇରେ।
କୁଆଡେ ଗଲୁ କିରେ ବୁଢା?
ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ହେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହି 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 ରେ। ଆରେ ମୋର ନାମ ବାହୁଥିବା ନାଉରି ଭାଇ, ଘାଟ କୂଳେ ଡାକୁଅଛୁ ଗୋପର ଗଇ। ଆରେ ମୋର ନାମ ବାହୁଥିବା ନାଉରି ଭାଇ, ଘାଟ କୂଳେ ଡାକୁଅଛୁ ଗୋପର ଗଇ। ନାମ ପାରି କର, ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଆଉ ତୁ ନ କର ମନା, ଆଉ ତୁ ନ କର ମନା, କରିଦେଲେ ଖଟ ହୋଇଯିବ ଆମର ଗୋରସ ଛେନା। ନବଣ ପରିକର, ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରି ଭାଇ ରେ,
ନାଉରି ଭାଇ ରେ,
ଆମେ ଡାକୁଛୁ ଗୋପର ଗଇରେ,
ଜଲ୍ଦି ଜଲ୍ଦି ନା ବଣ।
ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହି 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 ଦହି।
ଏ ବୁଢା, ଆଣ ଆଣ ରେ ନାବିକ ନାବ, ଆଣ ହେଣେ ଆଣ ଆଣ ରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣ ରେ ନାବିକ ନାବ।
ସଖୀମାନେ ଶୁଣ, ନାବିକକୁ 10 ମିନିଟ୍ ସମୟ ଦଉଛି, ତା ଭିତରେ ତମେ ତମର ବେଶ ପୋଷାକ ବଦଳାଇ ରହିବ। ଆସ।
ଜଗନ୍ନାଥ ନମଃ। ହେ ହରି ଜଗନ୍ନାଥ ନମଃ। ଇଚ୍ଛାମୟଙ୍କର ଇଚ୍ଛା, ଏ ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ମୋହ ବଲେ ଯମୁନାଲୋ ହେବୁ କଳପାଇତ, ହେବୁ କଳପାଇତ। ବିନୟ ଭାବରେ ନାମ ହେ କାଳିଆ ସାରଦ ହେ ବଳିଆର ଭୁଜ। ବିନୟ ଭାବରେ ନାମ ନିଏ ସୂର୍ଯ୍ୟକାନ୍ତ, ନିଏ ସୂର୍ଯ୍ୟକାନ୍ତ। ଛନ୍ଦା ଚରଣ ହେ ମତେ ମାରିବ କି ହେ ଛନ୍ଦା ଚରଣ, ହେ ଫନ୍ଦା କଲି ବୋଲି ଚରଣ ବିନ୍ଦରେ, ଆଉ ଫନ୍ଦା କଲି ବୋଲି ଚରଣ ବିନ୍ଦରେ, ହେ ମତେ କନ୍ଦାଇ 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 ମାରିବ କି ହେ ଛନ୍ଦା ଚରଣ। ହେ ମତେ କନ୍ଦାଇ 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 ମାରିବ କି ହେ ଛନ୍ଦା ଚରଣ। ବେଳୁ ବେଳୁ ଆଶ୍ରୟ କନ୍ଦରେ, ଆଶ୍ରୟ କନ୍ଦରେ, ଡାକି ଡାକି ହଜିଲା ନିଦ। ହେରଙ୍ଗା ଘେନ ପ୍ରତିକାର, ହେରଙ୍ଗା ଘର ଘେନ ପ୍ରତିକାର।
ମାଲ ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳି, ମା ବାସେଳି, ମା ବାସେଳି, ମା ବାସେଳି, ଏ କୈବର୍ତ୍ତ ବୁଢାର ଘୃଣା କରିବୁ ପ୍ରଣିପାତ ଲୋ ମା। ତୋ ପାଦ ତଳେ ଟିକେ ମତେ ଆଶ୍ରୟ ଦେଇଥିବୁ ଲୋ ମା। ତୁ ପୁରା ମୋର ଚିରସ୍ମୃତିମୟୀ, ତୁଇ ମୋର ଅର୍ଚ୍ଚନୀୟ ବନ୍ଦନୀୟ ଲୋ ମା, ଲୋ ମା। ଧନ ଆକାଶରେ ଯେତେ ଯାହା ହେଲେ ବି ଆଜ୍ଞା, ବୃଦ୍ଧ ପିତା ମାତାଙ୍କୁ କେହି ହତାଦର କରନ୍ତୁ ନାହିଁ, କାରଣ ହତାଦର କଲେ ଆପଣ ଯିଏ ହନାଦାର ହେଇଯିବେ। ଆପଣମାନଙ୍କର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଶବ୍ଦରେ କେତେ ଯେ ମୂଲ୍ୟ ଅଛି, କେତେ ଯେ ରତନ ଅଛି, ଯିଏ ମା ଡାକିଛି ସେ ଜାଣିଛି। ଆଜିକାଲି ତ ମମି ବୋଉ ଡାକ ହେଇଗଲାଣି। ହଉ ହଉ, କହ ଦୁନିଆରେ କିଏ ମା ଭଳି ସହିପାରିବ କି କଳିଅର କଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର କଳି? ଦେଖିଦେଲେ ତାର ରୂପ ସୁଧା ମୁଖ, ମା ଆଖିରୁଟି ବହି ପଡ଼େ ଲୁହ। ହେଲୋ ମା, ତୁଇ କୈବର୍ତ୍ତ ପିଲାର, କୈବର୍ତ୍ତ ବୁଢାର ଟିକେ ଘୃଣା କରିବୁ ପ୍ରଣିପାତ ମା। ମଙ୍ଗ କଣେ ସଜାଡ଼ିଛି ମାଲ, ମଙ୍ଗ କଣେ ସଜାଡ଼ିଛି ତବ ସ୍ଥାନ, ଘେନା କରିବୁ ବାତ ମୋର ଜଣାଣ। ବାବୁରେ, ଏ ତ୍ରିନାଥ ମେଳା ଭଜନଟି ଲୋକ ଆଦୃତ ହେଇଛି ଏଇ ବାଘୁଆବୋଲ ଗାଁରେ। ସୁନିଲ ବାବୁ, ହେ ମଙ୍ଗ କଣେ ସଜାଡ଼ିଛି ତବ ସ୍ଥାନ, ଘେନା କରିବୁ ବାତ ମୋର ଜଣାଣ। ଅଗୁରୁ ଚନ୍ଦନ ଦେଇ ତତେ ପୂଜିବି ଲୋ ମୁହିଁ। ଅଗୁରୁ ଚନ୍ଦନ ଦେଇ ତତେ ପୂଜିବି ଲୋ ମୁହିଁ। ଘେନା କରିବୁ ବାସେଳି, ଘେନା କରିବୁ ବାସେଳି ପର ଗଣାଣ, ମଙ୍ଗ କୋଣେ ସଜାଡ଼ି ତବ ସ୍ଥାନ। ଆରେ ହେ, ମୋ ଘାଟ କୂଳରେ କିଏ କିଏ ବୁଢା ଘାଟରେ କିଏ? ଶ୍ରଦ୍ଧେୟ ଆକାଶ, ଏ ଘାଟ କୂଳକୁ ଯେତେବେଳେ ଆମେ ଆସିଛନ୍ତି, କିଛି ନା କିଛି କର୍ତ୍ତବ୍ୟ କରିବା। ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମ୍ଭେ କେତେ ବାଟ ଲଙ୍ଘି ପାରିବା। ବାବୁରେ, ନୀତି କବି ଚାଣକ୍ୟ କହିଲେ କୁଆଡ଼େ ବୃଦ୍ଧେଣ ପିତୃଗୁଣେଣ ପଣ୍ଡୁ ଅଛି ନା? ଟିକେ ଦେଖି ଠୁକିଲୁ, ଦେଖିବା କିଏ ଡାକୁଛି।
ଆଜି ତାଙ୍କ ତାର ଛିଡ଼ିଯିବ। ବ୍ୟାକରଣଗତ ନିୟମ ଥିବ, ମଞ୍ଚ ଗୀତ ଆସିବ। କିଲ ଅଭିଷେକତା କୁଳେ କିଏ, କିଲ ଅଭିଷେକତା କୁଳେ କିଏ ଛାଡୁଛ ଅଭିଷେକତା। କିଲ କଶ୍ୟପ ନାତୁଣୀ ମତେ ଦେଉଛି କିଲ ସିଦ୍ଧାଂଶୁ ବଡ଼ କୁମର ମତେ କରେ ହରବର, କିଲ ମତେ କରେ ହରବର। ସିଦ୍ଧାଂଶୁ ବଡ଼ କୁମର ମତେ କରେ ହରବର, ମତେ କରେ ହରବର। କିଲ ତାର ସାନ ଭ୍ରାତା ମତେ, କିଲ ତାର ସାନ ଭ୍ରାତା ମତେ ଦେଉଛି ଦୋକାଲ ଅଭିଷେକତା। ଆଜ ଦୃଷ୍ଟି ସତ କଲା, 2.5 ବର୍ଷ ରହିଲା, କିଲ 2.5 ବର୍ଷ ରହିଲା। ଆଜ ସୃଷ୍ଟି ସତ କଲା, 2.5 ବର୍ଷ ରହିଲା, କିଲ 2.5 ବର୍ଷ ରହିଲା। କିଲ ଉଦରରୁ ପାଦ ଯାଏ, କିଲ ଉଦରରୁ ପାଦ ଯାଏ, ଦିଏ ଛନ କାଲ ଅଭିଷେକତା। କିଲ ବୋଲେ ହୀନ କୃତିବାସ, ତା ବଂଶ ବଡ଼ ନିବଂଶ, କିଲ ତା ବଂଶ ବଡ଼ ନିବଂଶ। କିଲ ବୋଲେ ହୀନ କୃତିବାସ, ତା ବଂଶ ବଡ଼ ନିବଂଶ, କିଲ ତା ବଂଶ ବଡ଼ ନିବଂଶ। ଘାଟ କୂଳେ ସୂର୍ଯ୍ୟକାନ୍ତ, କିଲ ଘାଟ କୂଳେ ସୂର୍ଯ୍ୟକାନ୍ତ ପାଉଛି ଦୋକାଲ ଅଭିଷେକତା। ମତେ ପେଲିଲା।
ନାହିଁ।
ନାଇଁ।
ସମ୍ବଲପୁରୀ ଛୁଙ୍କ ଦିଅ ତାପରେ।
ସମ୍ବଲପୁରୀ।
ଆଜ୍ଞା, କେଉଁ ଅନୁସାରେ ଯିବେ କୁହନ୍ତୁ।
ଆଗ ଗୋଟେ ତମ ମନ ଇଚ୍ଛାଟା ଗାଇବା କଥା ଗାଅ।
ହଉ।
ଯଦି ଆଲବମ ଗାଇବ, ଖାଲି ଘୋଷାଟା ଗାଇବ, ଅନ୍ତରା ଗାଇବନି। ଅନ୍ତରା ଗାଇଲେ ଲମ୍ବେଇ ଦବ।
ଠିକ ଅଛି। ଠିକ ଅଛି ଆଜ୍ଞା।
ତାପରେ ପ୍ରଶ୍ନ ଯିଏ ପଚାରିବ, ତାପରେ ଅସୁବିଧା ନାହିଁ।
ହଉ, ଦେଖ ରେ ଦେଖ।
ପଇସା କହିଦେବ ସିନା, କେତେ ଓଜନ ମାମଲା କେବେ ଗୋପଇ। ରାଧା ତାଟକା ଅଟଇ ଆଲୋ ଗୋପଇ।
ତମ ଝୁମୁକାର ମୂଲ୍ୟ, ଓଜନ କେତେ?
ଝୁମକାର ମୂଲ୍ୟ।
ମୂଲ୍ୟ ଆଉ ଓଜନ।
ଓଜନ କେତେ? ତତେ କେତେ ମୁଁ ଡାକୁଛି ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି ଆରେ ନାଉରିଆ, ଓ ତତେ କେତେ ମୁଁ ଡାକୁଛି ଆରେ ଘାଟିଆ। ବେଗେ ବେଗେ ନାବ ତୋର ଭାଇ ନାଇଆ, ପାର ହେଲେ ଯିବୁ ଆମେ ମଧୁପୁର ଗାଁ। ବେଗେ ବେଗେ ନାବ ତୋର ଭାଇ ନାଇଆ, ପାର ହେଲେ ଯିବୁ ଆମେ ମଧୁପୁର ଗାଁ। ନାଉରିଆ, ତତେ କେତେ ମୁଁ ଡାକୁଛି ଆରେ ଘାଟିଆ, ତତେ କେତେ ମୁଁ ଡାକୁଛି ଆରେ ନାବିକ। ଶୁଣ ନାଉରିଆ, ମନକୁ ଦେଇ, ଶୁଣ ନାଉରିଆ, ମନକୁ ଦେଇ, ବୁଝାଇ କହିବି ମୁଁ ରାଧା ରାଣୀ। କି କର କହିବୁ ମନକୁ ମୋହିବୁ, ନା ଭବାନୀ ବାବା ତୁମର ବାଇ। ଶୁଣ ନାଉରିଆ, ମନକୁ ଦେଇ।
ଆଉ ଟିକେ ସମ୍ବଲପୁରୀ ଛୁଙ୍କ କହୁଛି ହେଲା, ସମ୍ବଲପୁରୀ।
ସାର୍, ଯୋଉ ଉତ୍ତରଟା ମୁଁ କହିଲି ନା। ଶୁଣ ଶୁଣ ବୁଢ଼ା ଦିବାର ମନ କନକୁ ଦେଇଥିବି ବିଷାଦ ସେଇ। ପାହୁଣା ଯାହାକୁ କହନ୍ତି ଗୋ, କହେ ମୁଁ ରାଧା ରାଇ।
ବୁଢାକୁ ଦେଇଦେଲା ସୁବିଧା। ଲକ୍ଷ୍ୟ କରିବେ ମୋର ସଜନ, ହେ ମୋର ସାହିତ୍ୟ କଦମ୍ବ, ଆଜି ମେହେନ୍ଥର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସାର୍ ଖାଲି ରାମ ରାମାୟଣ ବିଷୟ ଚର୍ଚ୍ଚା କରୁଛନ୍ତି। କାରଣ ସାରଙ୍କର ଏଇ ଗୋଟେ ନିଆରା ବୁଦ୍ଧି, ଯୋଉଦିନ ଯାହା ତିଥି, ଯୋଉଦିନ ଯାହା ପର୍ବପର୍ବାଣୀ, ସେ ବିଷୟରେ କରିବେ ଆରମ୍ଭ। ହଉ, ଆମେ ଟିକେ ବି ରାମ କଥା ଆଲୋଚନା କରିବା, କାରଣ ରାମ ନାମକୁ ଉଚ୍ଚାରଣ କଲେ ଭବତରଙ୍ଗିଣୀରୁ ଆମେ ସମସ୍ତେ ପାର ହବା। ଲେଖକ ଶୂଦ୍ର କବି ଭକ୍ତ କବି ବଳରାମ ଦାସ, ବହି ଜଗମୋହନ ରାମାୟଣ। ହଉ ହଉ, ଠିକ ତ ଟିକେ ଦେଖି। ଆଦ୍ୟ ଯୋନିରେ ନାବ ପଶି ଯାଇଛି ଦେଖ ପ୍ରାଣ ସଖୀ। ସେ କାଳ ଆସିଥିବା କାହିଁ ଘାଟକୁ କୂଳକୁ ଦେଲା ଭସି। ଆଲୋକ ପକାଇ ଶୁଣ ମନ ଦେଇ, ନାବ ଗୋଟିକ ମୋହର, ନାବ ଗୋଟିକ ମୋହର। ଏ ଆଦ୍ୟ ଯୋନି ଦେଖ ପ୍ରବେଶ କରିଛି, ଏ ଆଦ୍ୟ ଯୋନି ଦେଖ ପ୍ରବେଶ କରିଛି, ଯୋନି ମଧ୍ୟେ ନାବ ମୋର ରହିଅଛି ଫସି। କି ପର ଉଦ୍ଧାର ଆସି ଆଲୋକ।
କଣ ବୁଝି ହେଲାନି ନା? କଥା କହିଲେ ବୁଝି ହବ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ସାହିତ୍ୟ କଦମ୍ବ, ଯେପରି ଆଜ୍ଞା ସେତୁବନ୍ଧକୁ ତିଆରି କରୁଥିଲେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ ବାନର ମାନଙ୍କୁ ନେଇ, ସକାଳେ ଆଜ୍ଞା ଯେତେବେଳେ ରାମଚନ୍ଦ୍ର ଟିକେ ତଦାରଖ କରିବା ପାଇଁ ଯାଆନ୍ତି, ସେତୁଟାକୁ ତାଙ୍କର ଜଣେ ଭାଙ୍ଗିଦିଏ, ସେତୁଟା ଭଙ୍ଗୁର କରିଦିଏ। ସେ ଅଲଗା କଥା, ଛାଡ଼ିଦିଅ। ଯୋଉ ସେତୁଟା ଭାଙ୍ଗିଦିଏ, ସେହିପରି ଆଜ୍ଞା ମୁଁ ଯେତେବେଳେ ସକାଳୁ ଆସି ମୁଁ ଘାଟ କୂଳକୁ ଆସି ପହଞ୍ଚିଗଲି, ଜହ୍ନି ଭିତରେ ମୋ ନାବଟା ପଶି ଯାଇଛି। କିଏ ଏମିତି ଗୋଟେ ଦୁର୍ମୁଖ୍ୟ ଥିଲା କି କଣ କଲା କେଜାଣି, ମୋର ତା ସାଙ୍ଗେ କଣ ଶତ୍ରୁତା, ମୋ ନାବଟାକୁ ନେଇକିରି ଜହ୍ନି ଭିତରେ ପଶେଇ ଦେଇଛି। ଆଉ ଘାଟ କୂଳଟା ମୋର ଯୋଉଠି ନାବ ଖଟେଇବା କଥା, ସେ ବାଲି ଘାଟ କୂଳଟାକୁ ନିଜେ ଭକ୍ଷଣ କରିଦେଇଛି। ତେଣୁକରି ଜହ୍ନି ଭିତରେ ତ ନାବ ଅଛି, କେମିତି ମୁଁ ଆଉ ବାହାର କରିବି?
ନାବଟାକୁ ଉଦ୍ଧାର କରିଦେଲେ ତମେ ଜାଣି ପାର କରିବ ନାଇଁ କି? ଆରେ ବଇଡ଼ ନାରୀ ଭାଇ କହିଲେ, ଯେହେତୁ ସାରେ କଣ ପ୍ରଥମରୁ ମେହେତରଠୁ ରାମାୟଣ ମଧ୍ୟରେ ଚାଲିଥିଲେ, ସେଇଥିରୁ ଆରମ୍ଭ କରିବା ପାଇଁ ନାଇଁ କି? ତେଣୁକରି ନାଉରୀ ଭାଇ କହିଲେ ଯେ ସେଇ ବାଟ ଟିକେ ଯାଇପାରିଲେନି, ଯାଇଥିଲେ ଗଲେ ସାରେ କି ସେଇ ରାମାୟଣ ଭିତରକୁ ଯାଇଥିଲେ ଟିକେ ହେଇଥାନ୍ତା। ତେଣୁକରି ଉଲ୍ଟା ବାଟରେ କଥାଟା କହିଲେ, କିନ୍ତୁ ଉଲ୍ଟା ବାଟରେ ପ୍ରବେଶ କଲେ ନାଇଁ କି? ତେଣୁକରି ହଉ, ନାଉରୀ ଭାଇ ଯାହା କହିଲେ ଆମେ ଟିକେ ବାଟରେ ଯିବା ଆଉ। ଆରେ ବାଉଳ, କୃଷ୍ଣ ନାମ ବଡ଼ ମିଠା ସଙ୍ଗାତ, ରାମ ନାମ ବଡ଼ ମିଠା।
ମାର କିଛି ଠାଇ କରୁ, କିଛି ଠାଇ କରୁ।
ରାମଙ୍କର ଲୀଳା ଚାଲିଛି ନା? କୃଷ୍ଣ ନାମ ବଡ଼ ମିଠା ସଙ୍ଗାତ, ରାମ ନାମ ବଡ଼ ମିଠା।
ହାଉଲେ ହାଉଲେ ହାଉଲେ।
କୃଷ୍ଣ ନାମ ବଡ଼ ମିଠା ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ।
କଥା ହେଲା, ମା ମଙ୍ଗଳା ଯେହେତୁ ସେ ନାବ ଉପରେ ପୂଜା ପାଉଛନ୍ତି, ସେ ହେଉଛନ୍ତି ଗୋଟିଏ ନାରୀ। ସିଏ କହିଲେ ମୋ ନାବଟା ଯେମିତି ମୁଁ ଘାଟ କୂଳକୁ ଆଣିଲି, ଗୋଟେ ଜନି ଭିତରେ ସେ ପଶି ଯାଇଛି। ତେଣୁକରି ମା ମଙ୍ଗଳା ଯେହେତୁ ନାବ ଉପରେ ବସିଛନ୍ତି, ମାଙ୍କ ପାଖରେ ସେ ଅଛନ୍ତି, ତେଣୁ ସେ କୌଣସି ଅଂଶେ ଯୋନି ଭିତରେ ବି ପଶିନାହାନ୍ତି। ତେଣୁକରି ସେଇ ନାବଟା ବି ଯଦି ଆମେ ଅନୁଭବ କରିବା, ସେ ନାବ ଖଣ୍ଡିକ ବି ଆମର ହଉଛି ସେଇ ଯୋନି ଟାଇପର। ତେଣୁକରି ଶୁଣ ଶୁଣ ତୁମ୍ଭେ ବିପର ମନ ମନକୁ ଦେଇ, ମନ ମନକୁ ଦେଇ। କିଛି ନ ଭାବି ନଦୀ ପରଗ ନାବ ଭାଇ।
ବାବୁରେ ଆକାଶ, ମୋ କଥା ଯାଇ ପାଖରେ କୋଉ ପାଖରେ ଅଛି ମୋ କଥା, ଏ କୁଆଡୁ ଧରୁଛନ୍ତି? ହଉ ହଉ ହଉ, ମୁଁ କହିଲି ଆଦ୍ୟ ଜନି ଭିତରେ ମୋ ନାମଟା ପଶି ଯାଇଛି। ଜନି କହିଲେ କଣ ଆଗ ଦେଖିବାକୁ ପଡିବ, ତାପରେ ଯାଇ ମୋ ଅସୁବିଧା ଧରିବ, ନହେଲେ କୋଉଠି ଧରିପାରିବ? ତମ ତାର ଛିଡିଯିବ, ତମେ ଧରିବ। ବାଘୁଆବୋଲ କୀର୍ତ୍ତନ ମଣ୍ଡଳୀ ସାରା କହୁଥିଲେ ଟିକେ ତ୍ରିପଟା ଗାଇବା ପାଇଁ, ଝାମତାଲ ଗାଇବା ପାଇଁ, ଟିକେ ଗାଇଦେବା, ସେ ତାଙ୍କ ମନ ଖୁସି ହେଇଯିବ। ହଉ ଧନରେ, ଝାମତାଲ 10 ମାତ୍ରା। କିଅଲ କାହିଁକି ଡାକ ଘାଟରେ ଧୀବର, କିଅଲ କାହିଁକି ଡାକ। ଘାଟରେ ଧୀବର, କିଅଲ କାହିଁକି ଡାକ। କହୁଥିଲେ କୃଷ୍ଣ ନାମ କୁଆଡେ ମିଠା। ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଗୀତ ଶିଖିଥିଲେ ହେ ଗାଇବ ନା, ନହେଲେ ଗୁରୁ ନିନ୍ଦା ହବ। ଏ ମହାପୁରୁଷ ମାନଙ୍କର ସଙ୍ଗୀତକୁ ଅପଭ୍ରଂଶ କରନି। କଣ କହିଲେ ଜାଣିଛୁ? କହିଲେ କୃଷ୍ଣ ନାମଟା କୁଆଡେ ମିଠା, ରାମ ନାମଟା ବି କୁଆଡେ ମିଠା, ସମ୍ପୂର୍ଣ୍ଣ ଭାବରେ ପିତା। କହିଲା କୃଷ୍ଣ ନାମେ କାମ ନାହିଁ, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ ତରି। ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାର ସଙ୍ଗତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଏ ମା ମଙ୍ଗଳା କିଏ ବା ମା ବାସେଳି କିଏ? ସେ କଣ ନାରୀ ରୂପୀ କି? ମଙ୍ଗଳା ବିଲେ ଖାଲି ଆପଣ ମାନେ ଓଡ଼ିଆ ଭାଷାରେ ମଙ୍ଗଳା ମାନେ ସ୍ତ୍ରୀଲିଙ୍ଗ ବାଚକ ଭାବୁଛନ୍ତି, କିନ୍ତୁ ଇଏ ମୋର ସ୍ତ୍ରୀଲିଙ୍ଗ ବାଚକ ନୁହଁ। ଆଉ ତାର କୁଆଡେ ଯୋନି ଆଇବ? ଯୋନି ଆସିବନି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଆଦ୍ୟ ଯୋନିରେ ପଶିଥିଲ, ଆଦ୍ୟ ଯୋନିରେ ପଶିଛି। ଆଉ ଧାରିବି ଯେବେ ପାର ମୁଁ କରିବି, ଉଧାରିବି ଯେବେ ପାର ମୁଁ କରିବି, 3 ଦିନ ହେବ ବସି ଆଲୋ ଗୋପ ଶଶୀ। ଦାଣ୍ଡି ରାମାୟଣ ଭାସି ଆଲୋ ଗୋପ ଶଶୀ।
ତା ନାବ ଯୁଆଡ଼େ ପଶିଲେ ପଶିଥାଉ।
ଅସୁବିଧା ଆମର କଣ ଗଲା?
ଠକ ନାହିଁ, ୟାକୁ ଖାଲି ଠୁକ ଠୁକ ଖାଲି ୟାକୁ।
ମାଡ଼ ଦରକାର। ହଉ।
କରି ହଉଛ? ଆରେ ତୋର ଆକ୍ସନ କରିବ ନ ଜମା ପେଟଟା ଫାଟ ଠିକ।
କିଲୋ ଅଜାରି ବଜାରି ତମ ତାର ଛିଡିଯିବ। କିଲୋ ଅଜାରି ବଜାରି ବାର ବାର ଫେରି, କିଲୋ ପର ପୁରୁଷରେ ମନ ଦିଅ, ପର ପୁରୁଷରେ ମନ। କିଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, କିଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, ଦେଖାଇ ଜାନୁ ବାନ୍ଧ କିଏ? ତତେ ଘଣ୍ଟା ଧୁମକେ ଦିଏ ବାନ୍ଧ କିଏ?
କହ କହ କହ, ତ ତାର ଛିଡେଇ ଦେବି। ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? ରାତ ପାହାନ୍ତାରେ ଗଲା ବୁଲୁଛ। ତତେ କଣ ହେଲାନି କି ଆଉ? ଶୁଣୁ, ହେ ଗ୍ରାମଶ୍ରୀ ପୀଠ ବାଘୁଆବୋଲ ଦେଖିଛୁ? ହେଠିକି ଯିବୁ ଯେ ବାଘୁଆବୋଲ ଟୁକା ମାରିଦେବେ ଯେ ପୁରା ତୋର। ଶୁଣୁ, ମୋ ଭିତର ଦାନ୍ତ ଗୋଟେ ଅଲଗା।